ବରେଣ୍ୟ ବିଚାରକ ମଣ୍ଡଳୀ ଓ ଗୁରୁକୁଳ ମଣ୍ଡଳୀ, ସ୍ନେହର ଛୋଟ ଓ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ କବଳରୁ ରକ୍ଷା ପାଇଥିଲା ଏବଂ ଦେଶକୁ 200 ବର୍ଷ ଧରି ଶାସନ କରିଥିବା ଇଂରେଜମାନଙ୍କ କବଳରୁ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଆଦି ଆପ୍ରାଣ ଉଦ୍ୟମ କରି ଆମ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଥିଲେ। ଦେଶ ଆମର ଆଜି ବି କ'ଣ ପ୍ରକୃତରେ ସ୍ୱାଧୀନ? ନାରୀଟିଏ ଆଜି ସବୁ ଜାଗାରେ ବିଭତ୍ସା, ଶୋଷିତା ଓ ଦଳିତା। ଗାନ୍ଧୀଙ୍କ ମତରେ ଯେଉଁଦିନ ନାରୀଟିଏ ଏକୁଟିଆ ରାସ୍ତାରେ ବାଟ ଚାଲିପାରିବ, ସେଇଦିନ ହିଁ ହେବା ଆମେ ପ୍ରକୃତ ସ୍ୱାଧୀନ। ତେଣୁ ଆମେ ସମସ୍ତେ ଆଜିର ଦିନରେ ଏହି ତ୍ରିରଙ୍ଗା ତଳେ ଶପଥ ନେବା ଯେ କିପରି ଆମେ ଆମ ଦେଶର ତଥା ଜାତିର ଗୌରବ ବଢ଼ାଇବା ଏବଂ ଦେଶକୁ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।